ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ମହାପ୍ରଭୁ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ବଡ଼ଦାଣ୍ଡରୁ ଆମେ ଅଟୋ ଗୋଟେ ବୁକ୍ କରିକି ତାଳବଣିଆ ଯିବୁ, କାହିଁକିନା ତାଳବଣିଆରେ ହିଁ ଆମକୁ ବସ୍ ମିଳିବ ଭୁବନେଶ୍ୱରକୁ। ଆଉ ପୁରୀ ବସ୍ ଷ୍ଟାଣ୍ଡ ବନ୍ଦ ଅଛି, ଏଠି କୌଣସି ବସ୍ ଯାଉନାହିଁ, ସବୁ ଭେହିକଲ୍ ତାଳବଣିଆରୁ ଯାଉଛି। ତ ବର୍ତ୍ତମାନ ଆମେ ଅଟୋ ବୁକ୍ କରିକି ତାଳବଣିଆ ଯାଉଛୁ। ଅଟୋବାଲା ବହୁତ ଚାର୍ଜ କରୁଛନ୍ତି, 300 ଟଙ୍କାରେ ରାଜି ହେଲେ। ଆଉ ବର୍ତ୍ତମାନ ଆମେ ଅଟୋରେ ବସିକି ଯାଉଛୁ। ବହୁତ ଭେହିକଲ୍, ବହୁତ ହେଭି ରସ୍ ଥିଲା ସୁନାବେଶ ପାଇଁ, ବହୁତ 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 ରସ୍। ଆଉ ବର୍ଷା ବି ହେଲା ସୁନାବେଶରେ, ବହୁତ ପ୍ରୋବ୍ଲେମ୍ ହେଲା। ସବୁ ଭକ୍ତମାନେ ଭିଜିଗଲେ, ଓଦା ହେଇଗଲେ। ବଡ଼ଦାଣ୍ଡରେ ପାଣି, ରାସ୍ତାଘାଟ ସବୁ କାଦ ପାଣି। ଆଉ ସେଇ ବର୍ଷା ଭିଜିବା ଭିତରେ ବର୍ଷାରେ ଓଦା ହେଇ ସବୁ ଭକ୍ତମାନେ ମହାପ୍ରଭୁ ବଳଭଦ୍ର ସ୍ୱାମୀ, ଦେବୀ ସୁଭଦ୍ରାଙ୍କର ଦର୍ଶନ କଲେ। ଆଉ ରାତି 12ଟା ପର୍ଯ୍ୟନ୍ତ ରସ୍ ଥିଲା। ଆଉ ହେଭି ଭେହିକଲ୍ ତାଳବଣିଆକୁ ବହୁତ ବହୁତ ଗାଡ଼ି, ଏକଦମ ରସ୍ ଥିଲା। ତ ଇଭେନ୍ ଟ୍ରାଫିକ୍ କ୍ଲିୟର ହେବା ପାଇଁ 3 ଘଣ୍ଟା ଲାଗୁଥିଲା। ଆଉ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମେସେଜ୍ ବି ଆସୁଥିଲା କି ତାଳବଣିଆରେ ବହୁତ ରସ୍ ଅଛି ଆଉ traffic clearance time 2 hours, 3 hours, ଏଇଭଳିଆ ସବୁ ମେସେଜ୍ ଆସୁଥିଲା। ତ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କରି ଆଶୀର୍ବାଦ କୃପାରେ ଆମେ ବାହୁଡ଼ା ଯାତ୍ରା ଭଲରେ ଦର୍ଶନ କରିପାରିଲୁ, ସୁନାବେଶ ଭଲରେ ଦର୍ଶନ କରିପାରିଲୁ। ଆମର ଯାତ୍ରା ବହୁତ ଭଲରେ ହେଲା। ଆଉ ରହିବା, ଖାଇବା ପିଇବା ବିଶେଷ କିଛି ଅସୁବିଧା ହେଇନାହିଁ। ଭଲରେ ଆମେ ଦର୍ଶନ କରିକି ରିଟର୍ଣ୍ଣ କରୁଛୁ। ଜୟ ଜଗନ୍ନାଥ। କାଲି ଥିଲା ଶୟନୀ ଏକାଦଶୀ, ସୁନାବେଶ ଆଉ ଫାଷ୍ଟିଂ ଥିଲା। ତ ଆଜି ଆମେ ସକାଳୁ ଟିକେ ବ୍ରେକଫାଷ୍ଟ କରିକି ବାହାରୁଛୁ। ଭୁବନେଶ୍ୱରରେ ପହଞ୍ଚିଲେ ଲଞ୍ଚ କରିବୁ। ପୁରୀରେ ଆଉ ଗୋଟେ ଦିନ ରହିବାର ଇଚ୍ଛା ଥିଲା, କିନ୍ତୁ ପୁଣି ଆଉ ଥରେ ବୁକିଂ କରିବାକୁ ପଡ଼ିବ, ପୁଣି ସେମାନେ ଚାର୍ଜ କରିବେ। ତେଣୁକରି ଆମେ ଆଜି ଚେକ୍ ଆଉଟ୍ କରିଦେଲୁ। ମୁଁ ଚାହୁଁଥିଲି କି ଆଟଲିଷ୍ଟ ଲଞ୍ଚ ପର୍ଯ୍ୟନ୍ତ ରହିବା ପାଇଁ।